ବନମାଳୀ, ଦିଅ ତାଳି। ଏ ଦାସିଆ ଭାଇ ଘରେ ଅଛ? ଦାସିଆ ଭାଇ, ଦାସିଆ ଭାଇ ଯଦି ନଥିବ ତାହେଲେ ମୋ ଭାଉଜ ଥବ, ଭାଉଜ ନଥିଲେ ମୋ ଝିଆରୀ ଥବ। ବନମାଳୀ, ବନମାଳୀ, ଦିଅ ତାଳି।
ନାଇଁ ନାଇଁ ବନମାଳୀ, ତମେ ଆମ ଘରକୁ କାହିଁକି ଆସିଲ? ତମେ ଗୋଟେ କାମ କର, ତମେ ତମ ଘରକୁ ଯାଅ, ମୁଁ ଯାଇ ତମ ଘରେ ତମକୁ ଦେଖା କରିବି।
ଏଇଟା କାହା ଘର?
ଏଇଟା ମୋ ଘର।
ତମ ଘର। ବନମାଳୀ, ଏଇଟା ବି ମୋ ଘର, ବନ୍ଧା ରଖିଛି। ବନମାଳୀ, ନ ମୁକାଳି ବାଜା ଘରଟି ମୋରି ଅଟେ। ତମେ ତ ମାସକୁ ମାସ ସୁଧ ଦଉଛ, ମାନେ ଘର ଭଡା ଦଉଛ, ଆଉ ମତେ ପୁଣି ତାଳି ବଜାଇବା ପାଇଁ ବାଧ୍ୟ କରୁଛ।
ନାଇଁ ନାଇଁ, କଥା କଣ ବନମାଳୀ, ଏ ମାସର ଟଙ୍କାଟା ଯୋଗାଡ଼ ହେଇପାରିଲାନି ତ।
ରାସ୍ତାକୁ ଯାଅ ବନମାଳୀ, ତମ ସ୍ଥାନ ରାସ୍ତା କଡ଼ରେ ଜରି ଟାଙ୍ଗିକି ରୁହ।
କାହିଁକି, କଣ ପାଇଁ? ମାନୁଛୁ ଘରଟା ତମ ପାଖରେ ବନ୍ଧା ପଡିଛି, ତା ମାନେ ନୁହଁ ତମେ ଏ ଘରର ମାଲିକ।
ଇଲା ମୋ ଭାଉଜ ରାଣୀ କେବେଠାରୁ ଏ ଘରେ ଓକିଲାତି କରିବା ଆରମ୍ଭ କରିଦେଲେଣି ବା? ଯୋଉ ମାସରେ ଟଙ୍କା ନଦବ ସେଇ ମାସରେ ଘର ଛାଡ଼ିବ। ଲାଗ ଲାଗ 6 ମାସ ଟଙ୍କା ନ ଦବ ତ ଘର ମୋ ନାଁରେ ଲେଖିଦବ। ଟଙ୍କା କଣ ଗଛରେ ଫଳୁଛି ନା ତମ ସ୍ୱାମୀ ଦେବତା ମୋ ପାଖରେ ଗଦେଇକି ରଖିଛନ୍ତି? ବନମାଳୀ, 24 ଘଣ୍ଟା ସମୟ ଦେଲି, କାଲି ଏଇ ସମୟରେ ଆସିବି। ଟଙ୍କା ନ ଦବୁ ତ ବେକରେ ଗାମୁଛା ପକାଇ ଘୋଷାଡ଼ି ନେଇ ରାସ୍ତାରେ ଠିଆ କରେଇଦେବି। ବନମାଳୀ, ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ମୋ ମାଇକିନାଙ୍କ ସାଙ୍ଗରେ ଆଣିବାର ଯୋଜନା ଥିଲା। ହେଲେ 6 ଦିନ ତଳେ ସେ ବଦମାସୀ ମାଇକିନା ଗୋଟା ମାଛ ବେପାରୀ ସାଙ୍ଗରେ ପଳେଇଲା। ବର୍ତ୍ତମାନ ମୁଁ ଏକା। ସେ ବଦମାସୀ କଣ ଭାବିଲା ପଳେଇଲା କେଜାଣି। ଛାଡ଼ିକି ଯିବନି କେମିତି ବା? ମତେ ଯେତେବେଳେ ସେ ବାହାର ତା ଆଗରୁ ଘଇତା ଛାଡ଼ିକି ଆଇଥିଲା, ଆଉ ସେ ମୋ ପାଖରେ ରହିବ କେମିତି? ଖସିଗଲା। ଆଉ ତଥାପି ତମକୁ ତଣ୍ଟିଆ ମାରି ଏ ଘରୁ ବାହାର କରିବା ପାଇଁ ଭଡାରେ ମାଇକିନିଆ ଧରିକି ଆସିବି। ବନମାଳୀ, ବନମାଳୀ, ଦିଅ ତାଳି। ଏ ଅପାଳକ ରାଇଜରେ କଣ ବିଜୁଳି ଦେଖାଦେଲା? ବନମାଳୀ, ଏ ଖଣ୍ଡମଣ୍ଡଳରେ ସମସ୍ତେ ଜାଣିଛନ୍ତି ଦାସିଆ ଭାଇ ତା ନାଟୁଆ ପୁଅକୁ ଘରେ ପୁରାଇନି। ତମେ କୋଉ ବାଟେ ଗଳିକି ଆଇଲ କି?
ତମ ଭଡ଼ା ଟଙ୍କା କେତେ?
ଜମି ନା ଘର?
ଆଗେ ଘର କଥା କୁହ।
ଘର 15,000 ଦିଅ।
ଦିଅ। ଦିଅ। ଏକା ମୁହାଁ ହେଇ ଯାଅ।
ରୁହ, କଣ ଟଙ୍କା ନେଇ ପଳେଇଲ?
ତମେ ଯାଉନ।
ମୁଁ କାହିଁକି?
ଟଙ୍କା ପାଇଲେ ହଉ।
ଟଙ୍କା ଦେଇ ପଳେଇବ। କିନ୍ତୁ ଉପରେ ଖାଲି 500 ଟଙ୍କା, ଭିତରେ କାଗଜ ଥିବ। ତୁ ଭାରି ଚାଲାକିଆ ଯାତ୍ରା ବାଲା, ଯାତ୍ରା ବାଟରୁ ଟଙ୍କା ଆଣୁଛୁ କି?
ହଁ।
ଏଟା ଗଳା ଟଙ୍କା।
ଗଳା କଣ?
ଗଳେଇକି ଦିଅନ୍ତି।
କାଉଣ୍ଟର।
ଦର୍ଶକ ମାନେ ସବୁ ଫୋଡ଼ ଭିତରେ ଗଳେଇକି ଦିଅନ୍ତୁ।
ହଁ, କାଉଣ୍ଟର।
ଆଉ କଣ ଦିଅନ୍ତି?
ହଁ।
ବଦମାସିଆ ଟୋକା ଅଛନ୍ତି, ଫଟା ଟଙ୍କାରେ ଜରି ପକେଇ ଦେଇଥିବେ। ତମର କଣ ତା ଭିତରେ ମେସିନ ରଖୁଛ? ଚାଳ ହେଇଥିବ। ଆଗ ମୁଁ ଗଣି ସାରେ। ହଁ, ଯାତ୍ରାରେ ଗୋଟେ ହିଟ୍ ସିନ୍ ଦେଖେଇଲା ଟୋକା, ଏଇଠି ତାଳି ହବା କଥା। ବାପା, ତୁ ଆମ ନାଟ ପାଟରେ ହିରୋ ପାଟ କରୁଥିଲୁ?
କାହିଁ କହୁନାହାନ୍ତି?
ଯାତ୍ରା ପାର୍ଟି ଯୋଉ ସୁନ୍ଦରୀ ସୁନ୍ଦରୀ ଟୋକି ଆଉଛନ୍ତି, ହିରୋଇନ କରୁଛନ୍ତି, ତାଙ୍କ ସାଙ୍ଗେ ତୁ ଲଭ୍ ସିନ୍ ଫବ୍ ସିନ୍ କରୁଥିବୁ।
ହଁ।
ମୁଁ ଜାଣିଲି ଛାଡୁନଥିବ, ଲଭ୍ କରିଥିବ।
ମାନେ ହଁ, ବୁଝି
ଆଉ ଯାତ୍ରା ପାଟି ହିରୋ ଗୁଡାକ ନାଳୁଆ ଗୁଡାକ, ରାତି ସାରା ହିରୋଇନ ପଛରେ ଗୋଡେଇଥିବେ।
କେମିତି ଆଉ
ହଁ, ସେ ଜମା ଛାଡ଼ିବେନି। ଯଦି ସେ ମନା କରିଦେଲା, ଆଙ୍କ ହୃଦୟ ଫାଟିଯିବ। ତମ ବିନା ମୁଁ ବଞ୍ଚି ପାରିବିନି ରାଧା। ସୁତରେ କି ଡାଇଲଗ, ତମ ବିନା ମୁଁ ବଞ୍ଚି ପାରିବିନି ରାଧା।
ଆଚ୍ଛା,
ଯମୁନା ନଈର କାଚ କେନ୍ଦୁ ଛଳ ଛଳ ପାଣି ଭିତରେ ସବୁଦିନ ପାଇଁ ମୁଁ ହଜିଯିବି, ପାଣି ପିଇକି ମରିଯିବି।
ଆରେ
କିନ୍ତୁ ଭିଲିଆନ ମାନେ ସେମିତି ନୁହନ୍ତି, ତାଙ୍କର ଡାଇରେକ୍ଟ ସଟ୍।
କେମିତି?
ମାନେ ଭିଲିଆନ ହିରୋଇନକି ଡାକୁଥିବ। କିନ୍ତୁ ତୋ ଗୋଟେ ନାଟକ ମୁଁ ଦେଖିଛି, ବଢିଆ ନାଟକ,
କୋଉଟା କହିଲେ? ବହୁତ ନାଟକ, ବହୁତ ନାଟକ ମୋର ଅଛି।
ଟିଭିରେ ଦେଖିଥିଲି। ସେ ନାଟକ ନା, ସେ ନାଟକ ନୁହଁ, ତା ଆଗରୁ ଆଉ ନାଟକ ଗୁଡା ହଉଛି ରହିଥା ରାବଣ ରହିଥା ଦେଖିବୁ ତୋ ମା ଘଇତା।
ବହୁତ ପୁରୁଣା,
ବିଶ୍ୱାସ କର, ନାଟକ ଖଣ୍ଡେ ହେଇଛି ଆଉ ସଳିଟ ନାଟକ।
ହଁ, ବହୁତ ପୁରୁଣା।
ସେଥିରେ ତୁ ବଢିଆ ବି ନାଚିଛୁ, ବଢିଆ ନାଚିଛୁ, ବଢିଆ ନାଚିଛୁ, ବଢିଆ ନାଚିଛୁ। ସେଥିରେ ବହୁତ ସୁନ୍ଦରିଆ ଦେଖାଯାଉଥିଲୁ।
ନାଇଁ, ସେତେବେଳେ ଟିକେ ବୟସ ଥିଲା।
ଏବେ ବୟସ କଣ ଡାଲା ଗୋଟେ ହେଇଗଲା? ଆଉ ବୟସ କଣ? ଏଟା ମାଲିକ ମାନଙ୍କର କମାଲ।
କେମିତି?
ଭଲ ଭଲ କଳାକାର କିଣୁଛନ୍ତି, ଭଲ ଖାଇବା ପିଇବାକୁ ଟଙ୍କା ଦଉଛନ୍ତି, ଭଲ କଷ୍ଟ୍ୟୁମ ଦଉଛନ୍ତି, ଭଲ ଲାଇଟ୍ ମାଇକ୍ ଲଗଉଛନ୍ତି, ଭଲ ପାଉଡର ଲଗେଇ ଦେଇକି ରାତିରେ ପଡିଯାଉଛ, ଚିକି ଚିକି ଦେଖାଯାଉଛ। ସକାଳକୁ ପାଉଡର ପୋଛି ଗଲାବେଳେ ବାଟରେ ଯୋଉ ପଲିଥିନ ଧରିକି ତମ କାଉ ଗୁଡେକେ ଟାଉ ମାରି। ହଉ, ଟଙ୍କା ଜାଣି ମତେ ଦଉଥିବୁ, ଯାଉଛି।
ହଁ।
ଭାଉଜ ଭାଉଜ ବନମାଳୀ ଦିଅ ତାଳି।
ଏଇ ଟଙ୍କା 15,000 ଧରେଇ ଦେଇ କେହି ଯଦି ମୋ ମନ କିଣିବା ପାଇଁ ବସିଥାଏ, ତାହେଲେ ସେ ଭୁଲିଯିବ ଯେ ଇଏ।